ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭ ଅଭିନନ୍ଦନ ସମସ୍ତ ଅଗଣିତ ଓଡ଼ିଶାର ଭାଇ ଓ ଭଉଣୀମାନଙ୍କୁ। ଆଜିର ଏଇ ମୋର ଚ୍ୟାନେଲ ଭକ୍ତି ଚ୍ୟାନେଲ ତରଫରୁ ସମସ୍ତଙ୍କୁ ପ୍ରଣାମ। ମହାପ୍ରଭୁଙ୍କ ଏକ ଭାବର ସଙ୍ଗୀତ, ଯଦିଓ ଆମେ ସଙ୍ଗୀତକାର ନୁହଁ, ଏମିତି ବେଳେବେଳେ ମହାପ୍ରଭୁଙ୍କ ଭାବ କଥା ମନେ ପଡ଼ିଗଲେ ଭାବରେ ଗାଇଦିଏ ସେଇ ଭାବର ସଙ୍ଗୀତ। ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ। ତୋର କୃପା ବଳେ ମିଳୁଥାଉ ଦାନା, କୋଟି ପୁଣ୍ୟ ମିଳେ ଗଲେ ତୋ ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ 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 ତ୍ରାହି ମାಂ। ସକାଳ ଆରମ୍ଭ ହୁଏ ଭଜି ତୋ ନାମ, ସନ୍ଧ୍ୟାରେ ମୁଁ କରୁଥାଏ ତୋ ନାମ କୀର୍ତ୍ତନ। ତୋର କୃପା ବଳେ ମିଳୁଥାଉ ଦାନା, ତୋର କୃପା ବଳେ ମିଳୁଥାଉ ଦାନା। କୋଟି ପୁଣ୍ୟ ମିଳେ ଗଲେ ତୋ ଶ୍ରୀକ୍ଷେତ୍ର ଧାମ। ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥ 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 ରକ୍ଷ ମାಂ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଥରେ ଭାବ ଲାଗିଗଲେ କୌଣସି ବ୍ୟକ୍ତିର କିଛି ଅଭାବ ରୁହେନି, ସବୁ ଅଭାବ ମହାପ୍ରଭୁ ପୂରଣ କରନ୍ତି। ସେଇ ମହାପ୍ରଭୁଙ୍କୁ ଆମେ ଅଳ୍ପ ସମୟ ଧୈର୍ଯ୍ୟ, ବିଶ୍ୱାସ ଓ ଭରସା ରଖିବା ଉଚିତ। ମହାପ୍ରଭୁ ଆମର ସମସ୍ତ ଇଚ୍ଛାକୁ ପୂର୍ଣ୍ଣ କରିବେ, ଏଥିରେ କୌଣସି ତିଳେ ମାତ୍ର ସନ୍ଦେହ ନାହିଁ। ଏ ହେଉଛି ମହାପ୍ରଭୁ ଭକ୍ତ ବତ୍ସଳ। ଭକ୍ତର ଦୁଃଖ ଦେଖିଲେ ମହାପ୍ରଭୁ ସହିପାରନ୍ତି ନାହିଁ। ମହାପ୍ରଭୁ ନିଜେ ସୁଦାମକୁ, ଭକ୍ତ ସୁଦାମକୁ, ବନ୍ଧୁ, ବାଲ୍ୟ ବନ୍ଧୁକୁ ଆଲିଙ୍ଗନ କରିବା ପାଇଁ ନିଜ ସିଂହାସନରୁ ଚାଲି ଆସିଥିଲେ। ସେଇ ମହାପ୍ରଭୁଙ୍କ ଆମେ ଆଉ କ'ଣ କହିବା? ମହାପ୍ରଭୁଙ୍କ ଉପରେ ଆମେ ଦୃଢ଼ ବିଶ୍ୱାସ ରଖିବା ଉଚିତ। ସବୁ ଇଚ୍ଛା ମହାପ୍ରଭୁ ପୂରଣ କରିବେ। ଜୟ ଜଗନ୍ନାଥ।